କାମ ଅଭାବରୁ ନିଜ ପରିବାରର ପେଟପାଟଣା ପାଇଁ ନବରଙ୍ଗପୁରରୁ ତାମିଲନାଡୁ ରାଜ୍ୟକୁ ଯାଉଥିବା ବେଳେ ନବରଙ୍ଗପୁର ଜିଲ୍ଲାର 24 ଜଣ ଯୁବକ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି ପାପଡ଼ାହାଣ୍ଡି ପୋଲିସ। ଯାହାକି ଅନ୍ୟ ରାଜ୍ୟକୁ ଦାଦନ ଚାଲାଣ ହେଉଥିବାର ଖବର ପାଇ ବିଳମ୍ବିତ ରାତିରେ ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ଚାନ୍ଦିଲି ଗ୍ରାମ ନିକଟରେ ତାମିଲନାଡୁ ରାଜ୍ୟର ଏକ ଘରୋଇ ବସ୍କୁ ପୋଲିସ ଅଟକାଇଥିଲା। ପରେ ସେହି ବସ୍ଟିକୁ ପାପଡ଼ାହାଣ୍ଡି ପୁରୁଣା ଥାନାରେ ଅଟକ ରଖି ଯାଞ୍ଚ କରାଯିବାରୁ ସେମାନଙ୍କ ମଧ୍ୟରେ 2 ଜଣ ନାବାଳିକା ଓ 3 ଜଣ ନାବାଳକ ରହିଥିବା ପୋଲିସ ସୂଚନା ଦେଇଛି। ତେବେ ତାମିଲନାଡୁ ତିରୁପତିର ଏକ ସିଲେଇ କମ୍ପାନୀରେ କାମ କରିବା ପାଇଁ ଏହି ଯୁବକ ଯୁବତୀଙ୍କୁ ନବରଙ୍ଗପୁର ଅଞ୍ଚଳରୁ ନିଆଯାଉଥିଲା। କିନ୍ତୁ କାଗଜପତ୍ର ଯାଞ୍ଚ କରାଯିବା ପରେ ବିନା ରେଜିଷ୍ଟ୍ରେସନରେ ସେମାନେ ତାମିଲନାଡୁ ରାଜ୍ୟକୁ ଯାଉଥିବା ପୋଲିସ ଜାଣିବାକୁ ପାଇଥିଲା। ତେଣୁ ଏହି ଶ୍ରମିକମାନଙ୍କୁ ନେବା ପାଇଁ ତାମିଲନାଡୁର ଗୋଟିଏ ବସ୍ ଆସିଥିବା ବେଳେ ଏହି ବସ୍ଟିକୁ ପୋଲିସ ଅଟକ ରଖିଛି ଏବଂ ସେମାନଙ୍କୁ ନେଇଯାଉଥିବା ଦଲାଲଙ୍କ ବିରୁଦ୍ଧରେ ଅତିରିକ୍ତ ଶ୍ରମ ଅଧିକାରୀ ଗୋପାଳକୃଷ୍ଣ ମଙ୍ଗରାଜ ପୋଲିସ ନିକଟରେ ଏକ ଏତଲା ଦେଇଛନ୍ତି। ଫଳରେ ଏଥିରେ ସମ୍ପୃକ୍ତ ବସ୍ର ଡ୍ରାଇଭର ଏବଂ ହେଲ୍ପରଙ୍କୁ ପାପଡ଼ାହାଣ୍ଡି ପୋଲିସ କୋର୍ଟ ଚାଲାଣ କରିଛି।
எத்தனை பேர் நீங்கள் வந்திருக்கிறீங்க, எத்தனை பேர் போகிறீங்க?
ம். ஃபுல்லாக வரலையா? நான் எப்படி நோட் பண்ணணும்?
புரியல.
வண்டி ஃபுல்லாக வரலையா?
ஓனர் கம்பெனி எம்டி கூப்பிடு, எம்டி.
ஆதார் Aadhaar card.
ଦିଅନ୍ତୁ।
Aadhaar card அதான் சார் வந்திருக்கு.
ଗାଡ଼ିରେ ଯିଏ ବସୁଛନ୍ତି ତାଙ୍କୁ ଲିଷ୍ଟ ଦିଅନ୍ତୁ, କାହା କାହାକୁ ଆପଣ ନେଇକି ଯାଉଛନ୍ତି।
ହଁ, ଠିକ୍ ଅଛି। ହଁ, ଠିକ୍ ଅଛି ସାର୍।
ଦିଅନ୍ତୁ।
அப்புறம் தான் லிஸ்ட்
ହିନ୍ଦୀ और ଓଡ଼ିଆ।
ହୁଁ, ସେ କହୁଛନ୍ତି।
ଯାହାର ଯାହାର ଆମର ରେଜିଷ୍ଟ୍ରେସନ ହେଇନାହିଁ, ତାକୁ କେମିତି ନେଇଯିବ ସାର୍।
ଲିଷ୍ଟରେ ତ ନାଁ ଦେଇନାହାନ୍ତି।
ସେମିତି କେମିତି ମନ ଇଚ୍ଛା ନେବ ନା କଣ?
ନାଇଁ।
ତୁ ଆ ନା ବେ, ଲେବର ଲୋକ କିଏ ସେ?
ନାଇଁ କି ହୋ? ହୁଁ, ଏଇଟା ବି ଠିକ ଅଛି।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।